ଏ ଘରଟି ହରିକି କେମିତି ସମର୍ପଣ କରିବା ନା, ଯେତେବେଳେ ହରି ଆମ ଘରକୁ ଆସିବେ, ହରି ଯେତେବେଳେ ଆମ ଘରକୁ ଆସିବେ, ହରି ଯେତେବେଳେ ଆମ ଘରକୁ ଆସିବେ, ଆମ ମନରେ କୌଣସି କୁଣ୍ଠାବୋଧ ନଥିବ।
ହରି କଥା କହୁଛନ୍ତି ତ?
କଣ ପାଇଁ ଆସିଲା ଏତିକି ବେଳେ? ମୁଁ ଗୋଟେ ବାହାରିବାକୁ ବାହାରିଲେଣି।
ହଁ, ମୋ ଅନୁକୂଳ ଭାଙ୍ଗିଗଲା।
ମୋ ଅନୁକୂଳ ଭାଙ୍ଗିଗଲା। ଏଇନେ ଘର ଦ୍ୱାର ଧୋଇଥିଲି, ପଳେଇ ଆସିଲା ଚକଟିକିରି, କାଦୁଅ ମାଦୁଅ ହେଇଗଲାଣି।
ହଁ, ଚପଲ ବାହାର ଦେଇକି ଆସିଲାଣି ଯଦି ଆସିଲା।
ଏଇଭଳି ଭାବରେ ଆମର ଯେତେବେଳେ ଅନ୍ୟ ପ୍ରତି ଘୃଣା ଭାବ ଆସେ, ସମଦରସୀ ଯେଉଁ ନର ତା
ପାଦେ କୋଟି ନମସ୍କାର।
ମୁଁ ତ ଦର୍ଶନ କରିପାରିଲିନି, ମୋ ହୃଦୟ ଭିତରେ ଯେଉଁ ଏକ ଭଗବାନ ନାରାୟଣ ଅଛନ୍ତି, ତାଙ୍କ ହୃଦୟ ମଧ୍ୟରେ ସେଇ ଭଗବାନ ନାରାୟଣ ଅଛନ୍ତି, ମୋ ଘରକୁ ଆସିଛନ୍ତି, କୌଣସି ନା କୌଣସି କାମରେ ଆସିଛନ୍ତି ତ।
ନିଶ୍ଚୟ ନିଶ୍ଚୟ।
ଆସନ ଖଣ୍ଡେ ଦେବା ଦୂରେ ଥାଉ, ମନ ଭିତରେ ଯଦି ଅହଙ୍କାର ଭରି ଆମେ ତାଙ୍କ ପ୍ରତି କୌଣସି ନା କୌଣସି କଥା ଭାବି ନେଲେ, କଣ ପାଇଁ ଆସିଛି, କାହିଁକି ଆସିଛି, ଇଏ ସିଏ,
ଆମ ଘରକୁ ଆସିଲେ ମୁଁ ଦୁଆର ଦେଇ ଦଉଛି।
ଭଲ କରୁଛି।
ହଁ, କାଳେ ପଇସା ଫଇସା କଣ ମାଗିବ।
ଆ ଘର ବୋଲି ଅର୍ଜିଛୁ
ଯେତେ
ସମୟ ନଷ୍ଟ କରିବା ଲାଭ ନାହିଁ। ଘଟ ଛୁଟିଲେ ତୋତେ
ବୁଲିବେ।
ଭୂତ ହେଇ ଆମେ ରହିବା। ଏବେ ଭୂତ ହେଇ ଆମ ଗାଁରେ ଜଣେ ଲାଗିଛି।
15,000 କାଲି ସେ।
ମାତ୍ର 25 ବର୍ଷର ଟୋକାଟିଏ ଆତ୍ମହତ୍ୟା କରିଦେଲା, ଗାଡି ଲାଇନରେ ଶୋଇ ପଡିଲା ଧଉଳି ମୋର।
ଆମ ଘରେ ତ ଲାଗିଛି ଆଉ।
ଭାଇଙ୍କର ବଡ ଭାଇ ବାଙ୍କନିଧି ମିଶ୍ର, ତାଙ୍କ ସାନ ପୁଅଟି ଲାଗିଯାଇଛି, ସେ ଭୂତ।
କାଲି ଗୁଣିଆ 15,000 ନେଇଛି।
ଦେଖନ୍ତୁ, ଇଏ ଘର ପ୍ରତି ତାର ମୋହ ଥିଲା, ଅକାଳରେ ମୃତ୍ୟୁ ଲାଭ କଲା। ହେଲେ ସିଏ ବର୍ତ୍ତମାନ ମୋହ ହେଇ ଆସି ବର୍ତ୍ତମାନ ପଡିଛି, ଅନ୍ୟ କାହା ହୃଦୟରେ ଲାଗିଯାଉଛି। କହୁଛି ମୋ ଘର ମୋ ଦ୍ୱାର ମୋ ଢିଙ୍କି ଭଗ ଫଳା ଚକୁ, ଲାଭ କିଛି ନାହିଁ। ତେଣୁ ଆମେ ଘରଟିଏ କରିଛେ, ଘର ଆମେ କରିନେ, ପ୍ରଭୁ କୃପାରୁ ହେଇଛି। ତେଣୁ ଯୋଉ ପ୍ରଭୁ କୃପାରୁ ହେଇଛି, ସେଇ ପ୍ରଭୁ ଯେ କାହା ହୃଦୟରେ, କାହା ସମୟରେ, କେଉଁ ବେଳରେ, କେଉଁ ପରିସ୍ଥିତିରେ ଆସି ଆମ ପାଖରେ ପହଞ୍ଚିବେ, ସେ କଥା ଆମେ ଭାବୁଛେ ଦାମ ଭାଇ ମୋର ଆସିଛି, କିନ୍ତୁ ସେଇ ଦାମ ଭାଇ ରୂପରେ ଭଗବାନ ଆସିଥିବେ। ଆମେ ଜାଣିବା ମହା କଷ୍ଟକର ହେଇଯିବ। ସେ ଦାମ ଭାଇ ଆସିବା ବେଳେ ଆମେ ଯଦି ତାଙ୍କୁ ଯଥା ସେ ଯୋଉ କାମରେ ଆସିଥାନ୍ତୁ ନା କାହିଁକି, ଯଥାରୀତି ନୀତି ଅନୁସାରେ ତାଙ୍କୁ ଯଦି ଆମେ ଆତିଥ୍ୟ ସତ୍କାର କରିପାରିଲେ, ତାହେଲେ ଇଏ ଘରଟି ଅତିଥିଙ୍କୁ ପ୍ରଦାନ କଲା ଭଳି ଲାଗିବ। ଆସିଛନ୍ତି, ତାଙ୍କୁ ଆମେ ଘରେ ବସେଇବା, ଆସନ ଟିକେ ଦବା, ଅତି କମରେ ପାଣି ଟିକେ ଦବା, ନଚେତ ଅମୃତ ବିନୟ ବଚନ।
ସେଉ ଟିକେ ଦବା, ଆରେ କହି ତ ଶିବ ପାଣି ମନ, ଆରେ କହି ତ ଶିବ ପାଣି ମନ, କହି ତ ଶିବ ପାଣି ମନ।
ଭାଇ, ଏଇ ହଉଛି ଜ୍ଞାନ, ଏଇ ହଉଛି ଦିବ୍ୟ ଜ୍ଞାନ। ଏଇ ଦିବ୍ୟ ଜ୍ଞାନ ଆମର ଯେତେବେଳେ ଉଦୟ ହବ, ତାକୁ ଆମେ ଯେତେବେଳେ ଆଚରଣରେ ନବା, ଜ୍ଞାନ ଉଦୟ ପରିପ୍ରକାଶ ହବ। ଜ୍ଞାନ ପରିପ୍ରକାଶ ହେଲା ପରେ ଆମେ ତାକୁ ଆଚରଣରେ ନବା, ସେତେବେଳେ ଆମେ ଜାଣିବା ଇଏ ଜ୍ଞାନୀ।
ଜ୍ଞାନୀ।
ଅଜ୍ଞାନୀ କିଏ?
ଅଜ୍ଞାନୀ ଗୋଟେ କିଏ?
ନା, ତା ପାଖରେ ଜ୍ଞାନ ଅଛି, ସେ ଆତ୍ମକଥା ଉପଲବ୍ଧି କରିପାରନ୍ତା, କିନ୍ତୁ ସେ କେବେ ଇଚ୍ଛା କରୁନି।
ନା।
ମୁମୁକ୍ଷୁ କିଏ? ନା, ଯିଏ ଜାଣିବା ପାଇଁ ସଦା ସର୍ବଦା ଇଚ୍ଛା କରୁଛି, ଜନକ ଭଳି, ସିଏ ହଉଛି ମୁମୁକ୍ଷୁ।
ଇଚ୍ଛା କରୁଛି,
ଆପଣମାନେ ହଉଛନ୍ତି ଜ୍ଞାନୀ, ଆପଣମାନେ ହଉଛନ୍ତି ମୁମୁକ୍ଷୁ। ଆପଣମାନେ ବସିଛନ୍ତି ପ୍ରଭୁଙ୍କର କଥା ଶୁଣିବା ପାଇଁ, ପ୍ରଭୁଙ୍କର ନାମକୁ ଗୁଣିବା ପାଇଁ, ପ୍ରଭୁଙ୍କର ନାମକୁ ଭଜନ କରିବା ପାଇଁ। ଆପଣ ହଉଛନ୍ତି ଜିଜ୍ଞାସୁ, ଆପଣ ହଉଛନ୍ତି ମୁମୁକ୍ଷୁ। ଆଉ ମୂଢ଼ କିଏ? ନା, ଯାହାର ହରିଙ୍କର କଥାର ପରଦା ଭିତରେ ଯାହାର ଦଖଲ ନାହିଁ, ଯିଏ ମୋଟେ ଚିନ୍ତା କରନ୍ତିନି, ସେମାନେ ହଉଛନ୍ତି ମୂଢ଼।
ଯିଏ ନାସ୍ତିକ, ନାସ୍ତିକ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ଏ ତିନୋଟି ଯାକ କଥା ଜନକ ମହର୍ଷି ଯେତେବେଳେ ଗୁରୁଙ୍କୁ ଅପେକ୍ଷା କରି